ଓଡ଼ିଶାରେ ମାଡ଼ ହେବ ବାତ୍ୟା, ଇଏ ନେଇକି ତ ସ୍ପଷ୍ଟତା ଆସିଯାଇଛି, କିନ୍ତୁ କେଉଁ ଜାଗାରେ ଏକ୍ଜାକ୍ଟଲି ମାଡ଼ ହେବ ଏକଥା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଧୀରେ ଧୀରେ ଯେତେବେଳେ ଅବପାତରେ ପରିଣତ ହେବ ତାକୁ ନେଇକି ସ୍ପଷ୍ଟତା ଆସିଯିବ। ଏବଂ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ହେଇଛି, ଯାହା ଏପର୍ଯ୍ୟନ୍ତ ଖବର ଆଜି ସକାଳୁ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ଯେତେବେଳେ ମ୍ୟାପ୍ ଆପଣ ଦେଖୁଥିବେ, ଯେତେବେଳେ ଦେଖାଯାଉଛି, ବାରମ୍ବାର ଆମେମାନେ ମଧ୍ୟ ଦେଖାଉଛୁ ଆଇଏମ୍ଡି ଯେଉଁ ପ୍ରକାର ଜାରି କରିଛି ଏବଂ ଇଏ ଦେଖିପାରୁଛନ୍ତି କେଉଁ ଦିନ କେଉଁଭଳି ସ୍ଥିତିରେ ରହିବ, ମଙ୍ଗଳବାରଠୁ ନେଇକି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏବଂ ଯେତେବେଳେ ବାତ୍ୟା ମାଡ଼ ହେବ ଗୁରୁବାର ପରଠୁ କିଭଳି ରହିବ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଆଇଏମ୍ଡି ମଧ୍ୟ ଚିତ୍ର ଜାରି କରିସାରିଛି। ଏବଂ ବର୍ତ୍ତମାନ ପୁରୀରୁ ନେଇକି ସାଗର ପର୍ଯ୍ୟନ୍ତ ଗୋଟେ ବିଶାଳ ଯେଉଁ କ୍ଷେତ୍ର ରହିଛି, ସେଠି କେଉଁ ଜାଗାରେ ବି ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଅନେକ କଥା ବର୍ତ୍ତମାନ ଧୀରେ ଧୀରେ ଅପଡେଟ୍ ଆସିବାରେ ଲାଗିଲାଣି। ଏବଂ ଯେତେବେଳେ 100ରୁ 110 ୟାର ୱିଣ୍ଡ ସ୍ପିଡ୍ ରହିବ ବା ପବନର ବେଗ ରହିବ, ଯେତେବେଳେ ବାତ୍ୟା ଆସିକି ପହଞ୍ଚିବ, ଲ୍ୟାଣ୍ଡଫଲ୍ କରିବ, ପ୍ରବଳ ବର୍ଷା ୟାର ନିଶ୍ଚିତ ଭାବରେ ପ୍ରଭାବରେ ହେବ ଏକଥା କୁହାଯାଉଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଏବଂ ରେଡ୍ ଆଲର୍ଟ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଦିଆଯାଇ ସାରିଛି। 24, 25 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ 23 ତାରିଖରୁ କିନ୍ତୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏବଂ ପବନର ବେଗ ଯେଉଁଭଳିଆ କହିଲି 100ରୁ 110, ଯେ କଥା ଅନୁମାନ 100ରୁ 110 ଭିତରେ ପୂର୍ବାନୁମାନ କରାଯାଉଛି। ଏବଂ ଗଷ୍ଟିଂ ୱିଣ୍ଡ ବା ଯେଉଁ ଝଟକା ପବନ ତା ଭିତରେ ରହେ, ସେ 120 ପର କିଲୋମିଟର ପର ଇଏ କୁହାଯାଇପାରିବ ଯେ ତାର ପବନର ଗତି ବଢ଼ିପାରେ 120କୁ। ଏବଂ 20ରୁ 30 ସେଣ୍ଟିମିଟର ଇଏ ବର୍ଷା ହେଇପାରେ, କାରଣ ବିଭିନ୍ନ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ ଏକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ସୂଚନା ରହୁଛି। କିଛି ଜିଲ୍ଲାରେ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ଯାହା ଆଶଙ୍କା ଦେଖାଦେଉଛି ଏବଂ ଗୋଟେ ଦୁଇଟି ସ୍ଥାନରେ 30 ସେଣ୍ଟିମିଟର ବା ତାଠାରୁ ଅଧିକ ବର୍ଷାର ପରିମାଣ ହେଇପାରେ। ଏବଂ ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ପରିଣତ ହେଇସାରିଛି, ଅବପାତ ତାର ସବୁ ଯେଉଁ ପ୍ରକାର ରହିଥାଏ, କିଭଳି ଭାବରେ ଆଗକୁ ଆଗକୁ ଯିବ ଏକୁ ନେଇକି ଏବଂ ଆମ ସହିତ ମଧ୍ୟ ରହିବେ, ଅତିଥି ରହିବେ ଡକ୍ଟର ଶରତଚନ୍ଦ୍ର ସାହୁ, ଆମର ନିର୍ଦ୍ଦେଶକ ସିଇସି ସୋଆର ରହିଛନ୍ତି। ଏବଂ ଆମେ ଯିବା ସିଧାସଳଖ ଡକ୍ଟର ଶରତ ସାହୁଙ୍କ ପାଖକୁ ଏବଂ ଷ୍ଟୁଡ଼ିଓରେ ମଧ୍ୟ ଉପସ୍ଥିତ ଅଛନ୍ତି ମୋ ସହିତ ଅଲେଖ ଚନ୍ଦ୍ର ପଢ଼ିଆରୀ, ପୂର୍ବତନ ପ୍ରଶାସକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ ଏବଂ ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନର ସ୍ଥିତି ଯାହା ରହିଛି ବାତ୍ୟାର, ତାକୁ ଟିକେ ପ୍ରଥମେ ଜଣେଇଦେବା ଦର୍ଶକମାନଙ୍କୁ, କ'ଣ ରହିଛି ବର୍ତ୍ତମାନ?
ନାଇଁ, ବାତ୍ୟା ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ଏଇଟା ଉତ୍ତର ଆଣ୍ଡାମାନ ସାଗରରେ ରହୁଛି, ତାର ସ୍ଲାଇଟଲି ମୁଭମେଣ୍ଟ ରହିଛି। ସେଠି ତାର ସ୍ପିଡ଼ ଆରାଉଣ୍ଡ 45ରୁ 50 କିଲୋମିଟର ପର ଆୱାର ରହୁଛି। ଆଉ ତାର ଯେଉଁ ଇନିସିଆଲ ଯେଉଁ ଲାଷ୍ଟ କାଲି ରାତିଠୁ ଯେଉଁ ଅବଜରଭେସନ୍ ଡାଟାରୁ ଜଣାପଡ଼ୁଛି, ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ ତାର ଗତି ରହୁଛି, କିନ୍ତୁ ତାପରେ ତାର ଗତି ବୋଧେ ଚେଞ୍ଜ ହେବ ଉତ୍ତର ପଶ୍ଚିମ ଆଡ଼କୁ। ଆଉ କିନ୍ତୁ ସେଠି ଫେଭରେବଲ୍ କଣ୍ଡିସନ୍ ରହିଛି, ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଘନୀଭୂତ ହୋଇକରି ବାତ୍ୟା ଷ୍ଟେଜ୍ ଆସିବା ପାଇଁ ତାର, କାରଣ ସମୁଦ୍ର ପତନ ତାପମାନ ସେଠି ଆରାଉଣ୍ଡ 29 ଡିଗ୍ରୀ ରହୁଛି, ତାର ବାୟୁମଣ୍ଡଳ ଉପରି ଭାଗରେ ଆଉଟଫ୍ଲୋ ଷ୍ଟ୍ରଙ୍ଗ ରହିଛି, ସେଠୁ ଏୟାର ଫ୍ଲୋ ଯିବା ପାଇଁ ପ୍ରେସର ଭାଲୁ କମିବ ତ ବାୟୁମଣ୍ଡଳ ତଳ ଭାଗରେ। ତା ଛଡ଼ା ୱିଣ୍ଡର ଯେଉଁ ସ୍ପିଡ଼ ରହୁଛି, ବାୟୁମଣ୍ଡଳ ଉପରି ଭାଗ ତଳ ଭାଗର ଡିଫରେନ୍ସ ଯେଉଁଟାକୁ ୱିଣ୍ଡ ସିୟର କହୁଛନ୍ତି, ସିଏ ମଧ୍ୟ କମ୍ ଅଛି। ଫେଭରେବଲ୍ ବାତ୍ୟା ଘନୀଭୂତ ହେବ, କିନ୍ତୁ ତାର ଯେଉଁ ଅନ୍ୟ ପାରାମିଟର ରହିଲେ ବି କେତେବେଳେ ଉପକୂଳ ପାଖକୁ ଆସିବ, କାରଣ ବେଶୀ ଡିଷ୍ଟାନ୍ସ କଭର କରୁନି। କାରଣ ଅନ୍ୟ ବାତ୍ୟା ଗୁଡ଼ା ଯେଉଁ ଆମର ରହୁଥିଲା ତଳୁ ଦକ୍ଷିଣ ଆଣ୍ଡାମାନ ପାଖରୁ ଆସୁଥିଲା, ଏଇଟା ଉତ୍ତର ଆଣ୍ଡାମାନ ପାଖରୁ ରହୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର। ସେ କମ୍ ସମୟ ଭିତରେ ଯେତିକି ତାର ଘନୀଭୂତ ପ୍ରକ୍ରିୟା ରହିବ, ସେଥିପାଇଁ କୁହାଯାଉଛି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅତି ବେଶୀରେ ଯଦି ଗଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ।
Okay, ଇଏ ଏଥିରୁ ମୁଁ ଯାହା ଅନୁମାନ କରୁଛି ଏବଂ ଦର୍ଶକମାନେ ମଧ୍ୟ ବୁଝୁଥିବେ, କାରଣ ଅନେକ ଗୁଡ଼ିଏ ବାତ୍ୟାର ସାମ୍ନା ଆମେ କଲେଣି ଏବଂ ଲଗାତାର ଧରିକି ଆପଣ ଆମ ସହିତ ବାରମ୍ବାର ବି ରହି ଆସୁଛନ୍ତି ଆଜ୍ ଆନ୍ ଏକ୍ସପର୍ଟ। ଆପଣ ଯେମିତି କଥା କହୁଛନ୍ତି, ଯେତେ ଅଧିକ ସମୟ ତା ଅର୍ଥ ଆମେ ବୁଝିବା ସମୁଦ୍ର ଭିତରେ ରହେ, ସେ ବଳ ଗୋଟାଏ ମଏଶ୍ଚର କଲେକ୍ଟ କରେ ଯେମିତି କୁହାଯାଏ ଏବଂ ସେଇ ଅନୁସାରେ ବଳଶାଳୀ ଅଧିକ ହୁଏ। ତେଣୁ ବାତ୍ୟା ଦାନାର ସେଭଳି କିଛି ସମ୍ଭାବନା ନାହିଁ, ତେଣୁ ବହୁତ କମ୍ ବାଟ ସେ ଆସୁଛି ଯେମିତି ଆପଣ କହୁଛନ୍ତି, ସେଥିପାଇଁ ଇଏର ଯେତେ ଅଧିକ ହେଇପାରିବା କଥା ବା ହେଇପାରିଥାନ୍ତା ତାଠୁ କୌଣସି ପ୍ରକାର ଟିକେ କମ୍ ରହିବ।
ହଁ, ସେମାନେ ସେଇଥିପାଇଁ କୁହାଉ ତାର ସ୍ପିଡ଼ କମ୍। ଅଦରୱାଇଜ ସାଧାରଣତଃ ଯେଉଁ ବାତ୍ୟା ଗୁଡ଼ା ଏ ସମୟରେ ସୃଷ୍ଟି ହୁଏ, ସେ ଘନୀଭୂତ ହୋଇକରି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ବା ସୁପର ସାଇକ୍ଲୋନ୍ ଯାଏ। ସେଥିପାଇଁ ଆର ଯେଉଁ ତୀବ୍ରତା ବା ଘନୀଭୂତ ପ୍ରକ୍ରିୟା ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ଯିବ, କାରଣ ତାର ଡିଷ୍ଟାନ୍ସ ବି କମ୍ ରହୁଛି ଆଉ ଉପକୂଳ ପାର୍ଟରେ ବର୍ତ୍ତମାନ କୁଲିଂ ରହୁଛି। ଯଦି ଫନି ଭଳିଆ ଥାନ୍ତା, ଗରମ ଥାନ୍ତା, ସେ ଅଲଗା କଥା। ବର୍ତ୍ତମାନ ଯାହାଫଳରେ ସେଇ ଘନୀଭୂତ ପ୍ରକ୍ରିୟା ସେଇ ମ୍ୟାକ୍ସିମମ୍ ଗଲେ ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବ, ଯାହାଫଳରେ କି ଯାହା ଫୋରକାଷ୍ଟ କରାଯାଉଛି ଯେ 120 ବା 130 କିଲୋମିଟର ପର ଆୱାର ସମୁଦ୍ରରେ ରହିବ, ଉପକୂଳ ଆସିଲା ବେଳକୁ ତାର ୱିଣ୍ଡ ସ୍ପିଡ଼ କିଛି କମିଯିବ।
କିଛି ଯେଉଁ କମିଯିବ କହୁଛନ୍ତି, କାରଣ ମୁଁ ଦୁଇଟା ଜିନିଷ ଆପଣଙ୍କୁ ପଚାରିବି। ଫେଭରେବଲ୍ କଣ୍ଡିସନ ବର୍ତ୍ତମାନ ସମୁଦ୍ର ଭିତରେ ରହୁଛି, କାରଣ ଆପଣ ଯେମିତି ସବୁବେଳେ ଏଇଟା କହନ୍ତି ଯେ ସମୁଦ୍ର ଭିତରର ଯେଉଁ ତାପମାତ୍ରା ଯେତେ ଅଧିକ ଥିବ ତାର ସେଇ ଅନୁସାରେ ହିଁ ଇଏ ସେତିକି ସିଭିୟରିଟି ବଢ଼େ। ଏବଂ ବର୍ତ୍ତମାନ ସମୁଦ୍ରର ତାପମାତ୍ରାର ଯେମିତି ଆପଣ କହିଲେ ଟିକେ କୁଲିଂ ଅଛି ଇଫେକ୍ଟ, ଆମେ କହିପାରିବା ଯେତେ ଅଧିକ ତାପମାତ୍ରା ରହିଥିଲେ ଭୟଙ୍କର ଆଉ ଟିକେ ଅଧିକ ହେଇଥାନ୍ତା, ସେଟା ବୋଧେ କମ୍ ଅଛି। ଏବଂ ଇଏ ଯେତେବେଳେ ଆଗକୁ ଆଗକୁ ବଢୁଛି, ଗୋଟେ ବିରାଟ ବଡ଼ କ୍ଷେତ୍ର ପୁରୀରୁ ସାଗର, ଇଏ ଗୋଟେ ଲମ୍ବା କୁହାଯାଉଛି।
ହଁ, ବର୍ତ୍ତମାନ 29 ଡିଗ୍ରୀ ଅଛି। ଆଗରୁ ଯେଉଁ ସାଇକ୍ଲୋନଟା ରହୁଥିଲା 30-31 ଡିଗ୍ରୀ ରହୁଥିଲା, ଏଇଟା 29 ଡିଗ୍ରୀ ଟେମ୍ପରେଚର ରହିଛି, 28ରୁ 29 ଡିଗ୍ରୀ ଆଭରେଜ କହିଲେ 28.5 ଡିଗ୍ରୀ ସେଲସିୟସ୍ ହେବ, ସେଥିପାଇଁ ମୁଁ 29 କହୁଛି।
ଆଜ୍ଞା,
କିନ୍ତୁ କୂଳ ପାଖକୁ ଆସିଲେ ହେଇପାରେ ଥୋଡ଼ା ବହୁତ ଟେମ୍ପରେଚର, କିନ୍ତୁ ଆଜି ଡେଟ୍ରେ ଜଣାପଡ଼ୁଛି। ସେତେବେଳକୁ ଯେତେବେଳେ 24 ତାରିଖ ହେବ ସେତେବେଳକୁ କ'ଣ ହେବ ଦେଖାଯିବ।
ଏଠି
ସେଇଥିପାଇଁ ଏ ସାଇକ୍ଲୋନର ଯେଉଁ ତୀବ୍ରତା ଅଧିକ ବଢ଼ି ନପାରେ, ସିଭିୟର ସାଇକ୍ଲୋନ୍ ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯିବ।
ଓକେ, ଏବେ ଯାହା କୁହାଯାଉଛି 100ରୁ 110 ଏବଂ ଗଷ୍ଟିଂ ୱିଣ୍ଡ ଯାଇକି 120 ଭିତରେ ପହଞ୍ଚିବ। ଏବଂ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଧୀରେ ଧୀରେ ଯେତେବେଳେ ସେ ବହୁତ ଅଧିକ ହେଇକି ସିଭିୟର ସାଇକ୍ଲୋନରେ ରହିବ, ତେଣୁ ଆମେ କହିପାରିବା ଯେ ପବନର ଗତି ବହୁତ ଅଧିକ ହେବନି। ହୁଏତ ଏମିତି ବି ହେଇପାରେ ଯେ ଯେତେବେଳେ କୂଳ ଛୁଇଁଲା ବେଳକୁ ୟାର ବଳ ପୁରା କମି ଯାଇଥିବ। ଏକଥା କେତେ କହିପାରିବା ଡକ୍ଟର ସାହୁ?
ଟେଲିଫୋନଟା କଟିଗଲା। ହଁ, ଟେଲିଫୋନଟା କଟିଗଲା।
ଓକେ, ସମ୍ପର୍କ ଟିକେ କଟିଯାଇଛି, ମୁଁ ପୁଣି ଥରେ ଫେରିବି। ଡକ୍ଟର ଶରତଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଏବଂ ବହୁତ ଅନୁଭବ ଆମେ ଲଗାତାର ଧରିକି ପାଣିପାଗ ଉପରେ ଆମେ ଡକ୍ଟର ସାହୁଙ୍କର ସବୁବେଳେ ନେଉ। ମୋ ସହିତ ଅଲେଖ ଚନ୍ଦ୍ର ପଢ଼ିଆରୀ ମଧ୍ୟ ରହିଛନ୍ତି, ପୂର୍ବତନ ପ୍ରଶାସକ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଏବଂ ଆମେ ଲଗାତାର ଧରିକି ଏ ଖବର ମଧ୍ୟ ଦେଖାଉଛୁ ଯେ ବାତ୍ୟା ଆସିଲେ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ଛନକା ପଶେ ଏବଂ ଏକୁ ନେଇକି ଆମେ ଓଡ଼ିଶାର ଖୁବ୍ ନାଁ ଡାକ ବି ଆମେ ଜିରୋ କାଜୁଆଲିଟି ପାଇଁ ଏବଂ ବାତ୍ୟାର କିଭଳି ମୁକାବିଲା ମଧ୍ୟ ବର୍ଷ ପରେ ବର୍ଷ ଆମେ କରିଆସିଛୁ। ତେଣୁ ଏଇଟାକୁ ନେଇକି ଆଧାର ଗୋଟେ ପ୍ରକାର ରହିଛି, ତେଣୁ ତାକୁ ନେଇକି ନୂଆ ସରକାର ମଧ୍ୟ ସେଇ ଦିଗରେ ଚାଲିବା ଆରମ୍ଭ କରିଛନ୍ତି। ଅନେକ ଗୁଡ଼ିଏ କଥା ଆମେ ଆଜି ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲୁ। ରାଜସ୍ୱ ମନ୍ତ୍ରୀଙ୍କର ଯେମିତି ଭାବରେ ଥିଲା ପୁରା ଟିଟବିଟ୍ ଇଏ ପୁରା କରାଯାଇଛି ଏବଂ ଯେଉଁ ଅଫିସରମାନଙ୍କର ଅଲରେଡ଼ି ବାତ୍ୟାକୁ ମୁକାବିଲା କରିବାର ଦକ୍ଷତା ଅଛି, ଅନୁଭବ ଅଛି, ସେମାନେ ପୁଣି ସେଇ ପୁରୁଣା ଜିଲ୍ଲା ତାଙ୍କର ଫେରିଯିବେ। ତେଣୁ ଏଟାକୁ କେତେ ଗୋଟେ ବଢ଼ିଆ ପଦକ୍ଷେପ ବୋଲି ଆପଣ ଭାବିବେ ଏବଂ ଏହା ଦ୍ୱାରା କେତେ ଲାଭ ହେଇପାରିବ ଲୋକମାନଙ୍କ ପାଇଁ ଏବଂ ବାତ୍ୟା ମୁକାବିଲା ବି ଆକ୍ଚୁଆଲି ସହଜ ହେଇଯିବ, ପରିଚାଳନା ଆଜି କଥା କହିବା।
ବାତ୍ୟାର ପରିଚାଳନା ପାଇଁ ପ୍ରଥମେ ମିଡ଼ିଆର ଗୋଟିଏ ବଡ଼ ଭୂମିକା ରହୁଛି। ଆଗେ ଲୋକମାନେ ଖବର ପାଉନଥିଲେ ଯେ ବାତ୍ୟା କେତେ କେଉଁ କେଉଁ ଅଞ୍ଚଳକୁ ଆସିବ ଏବଂ କିଭଳି ଭାବରେ ଗୁରୁତ୍ୱ ବହନ କରିବ।
ଆଜ୍ଞା,
ଏବେ ସେ ସବୁ ଖବର ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଦ୍ୱିତୀୟ କଥା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଲୋକମାନେ ଜିରୋ କାଜୁଆଲିଟି କରିବା ପାଇଁ, ଲୋକମାନଙ୍କୁ ରିଲିଫ୍ ଦେବା ପାଇଁ, ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ନିଯୁକ୍ତ ହେବେ, ସେମାନଙ୍କୁ ଯେଉଁମାନେ ପରିଚାଳନା କରିବେ ଏବଂ ସେମାନଙ୍କୁ ଯେଉଁ ଯେଉଁ ମ୍ୟାଟେରିଆଲ ଦରକାର, ଏଭଳି ବ୍ୟକ୍ତି ହେବା ଦରକାର ଯେ ସେ ଅଞ୍ଚଳ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଥିବ, ସେ ଅଞ୍ଚଳର କି ଫଙ୍କସନାରିଜ୍ କି ଷ୍ଟେକ୍ ହୋଲ୍ଡରଙ୍କୁ ସହିତ ପରିଚୟ ଥିବ ଏବଂ ସେମାନଙ୍କୁ ପରିଚାଳନା କରିବାରେ ମଧ୍ୟ ତାର ଗୋଟିଏ ପ୍ରକାର ଦକ୍ଷତା ଥିବ।
ବିଲକୁଲ।
ତେଣୁ ସେଇଭଳି କି ପୋଷ୍ଟରେ ଥିବା, ଧରନ୍ତୁ କଲେକ୍ଟର ହେଲେ କି CDMO ହେଲେ କି SP ହେଲେ କିମ୍ବା ଅନ୍ୟାନ୍ୟ ଯେଉଁମାନେ ରହିଲେ, ବିଡ଼ିଓ ମାନେ ମଧ୍ୟ ହୁଅନ୍ତୁ, ସବ୍ କଲେକ୍ଟର ମାନେ ହୁଅନ୍ତୁ, ସେମାନଙ୍କୁ ଯଦି ପୂର୍ବ ସ୍ଥାନକୁ ଆବଶ୍ୟକ ବେଳେ ଫେରାଇ ନିଆଯିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଦକ୍ଷତାର ସହିତ ତାକୁ ପରିଚାଳନା କରିବେ।
ବିଡିଓସ୍ ବି ହୁଅନ୍ତୁ ବି ଇଭେନ୍। ଆଜ୍ଞା,
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଲକୁଲ, ଏ ନେଇକି ତ ଅଧିକ ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପରିଚାଳନା କେତେବେଳେ ସୁରୁଖୁରୁରେ ହେଇପାରିବ ଏବଂ ଯେତେବେଳେ ଦକ୍ଷତା ଅଛି, ଅଭିଜ୍ଞତା ଅଛି, ତେଣୁ ନିଶ୍ଚିତ ଭାବରେ ୟାର ଫଳଟା ମଧ୍ୟ ବହୁତ ଭଲ ରହିବ, ଲୋକମାନଙ୍କ ଅସୁବିଧା ଭୋଗ କରିବେ ନାହିଁ। ଇଏ ରହିଛି ଲକ୍ଷ୍ୟ ଇଏ ବାତ୍ୟାକୁ ମଧ୍ୟ ମୁକାବିଲା କରିବା ପାଇଁ।